ଯଦି ଆପଣଙ୍କ ଫୋନ୍ କିଏ ହ୍ୟାକ୍ କରିଛି, ଆପଣ କେମିତି ଜାଣିବେ? ଆପଣ କଲ୍ ତ କିଏ ଶୁଣୁନି, ଆପଣ SMS କିଏ ତ ପଢୁନି, ଏଟା କେମିତି ଜାଣିବେ? ଆଜିକାଲି ସନ୍ଦେହ ମାଇଣ୍ଡରେ ସମସ୍ତେ ରହୁଛନ୍ତି।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ସନ୍ଦେହ କରୁଛି ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ସନ୍ଦେହ କରୁଛି। ତେଣୁ ସମସ୍ତେ କ'ଣ କରୁଛନ୍ତି, ଏତେ ସନ୍ଦେହ ମାଇଣ୍ଡରେ ରହୁଛନ୍ତି।
ସେ କୋଉଠି କଲ୍ କରୁଛି, କ'ଣ ମେସେଜ କରୁଛି, ସବୁ ଜାଣିପାରିବେ। ସେଇଟା ଆପଣ କେମିତି ଜାଣିବେ କି ଆପଣଙ୍କ ହ୍ୟାକ୍ ହେଇଛି କି ନାହିଁ? ଆଜି ଏ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଭିଡିଓ ମାଧ୍ୟମରେ ଆପଣ ଲାଷ୍ଟ ସହିତ A to Z ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ଅଲରେଡି ମୁଁ ୟା ଉପରେ ଗୋଟେ ଭିଡିଓ ବନେଇଛି କେମିତି, ସେ ଭିଡିଓ ଲିଙ୍କ ଦିଆଯାଇଛି ଡିସ୍କ୍ରିପସନ, ଦେଖିଦେବେ। ଆଜି ମୁଁ କଲ୍ ମାଧ୍ୟମରେ ଆପଣଙ୍କୁ କହିବି, ଆପଣ ଯଦି ହ୍ୟାକ୍ ହେଇଛି ଆପଣ କେମିତି ଜାଣିବେ। ଠିକ ଅଛି, ଆଉ ଚାଲନ୍ତୁ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ଭିଡିଓ ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନନ୍ତୁ, ଭାଇନା ଦେଇ ଆପଣ ଦେଖୁଛନ୍ତି ପରିଆରି ଏଡିଟିଂ ଚ୍ୟାନେଲ। ଦେଖିପାରୁଥିବେ, ଏ ବାଁ ସାଇଡ୍ରେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଚାଲିଛି। ଏଠି ମୁଁ କ'ଣ କରିବି ନା କଲ୍ ଉପରେ ଟଚ୍ କରିବି। ଏଠି କ'ଣ ମାନେ କଲ୍ କରିବି ନା *#62 ପୁଣି ହେଚ୍ ଲେଖିକି ମୁଁ କଲ୍ଟି କରିବି। ଠିକ୍ ଅଛି, କଲ୍ କଲା ପରେ କିଛି ସମୟ ସେ ଟାଇମ୍ ନେବ, ନେଲା ପରେ ଗୋଟେ SMS ଆସିଯିବ। ଠିକ୍ ଅଛି, ଯଦି ଆପଣଙ୍କର ଫରୱାର୍ଡ଼ ହେଇଥିବ ତା ନାଁ, ତାର ନମ୍ବର ସବୁ ଆସିଯିବ। ଆଉ କ'ଣ କ'ଣ ଆପଣଙ୍କର କରାଯାଇଛି ସେଠି ସମ୍ପୂର୍ଣ୍ଣ ଦେଖେଇଦେବ। ଆପଣ ଡାଟା ଫରୱାର୍ଡ଼ କରାଯାଇଛି କି ଆପଣ କଲ୍ ଫରୱାର୍ଡ଼ କରାଯାଇଛି କି ଆପଣ ଭଏସ୍ ଫରୱାର୍ଡ଼ କରାଯାଇଛି, ସମ୍ପୂର୍ଣ୍ଣ ଦେଖେଇଦେବ। ଠିକ୍ ଅଛି, ଆଉ ଯଦି ନ କରାହେଇଥିବ ତାହେଲେ ସବୁ not found, not found, not found ଲେଖା ହେଇକି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋର ମେସେଜ ଆସିବ କିଛି ସମୟ ପରେ, ଟିକେ ଅପେକ୍ଷା କରିବା। ଦେଖିପାରୁଥିବେ ମୋର ଖାଲି ଭଏସଟାକୁ କିଏ ଇଏ କରିଛି, ହ୍ୟାକ୍ କରିଛି। ଦେଖିପାରୁଥିବେ ମୋର ଭଏସଟା, ନହେଲେ ସବୁ ଡାଟା ମୋର not fax, not SMS, not package, not ସବୁ କିଛି not forward, କେବଳ ମୋର ଭଏସଟା କିଏ କରିଛି ଏଇଟା ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ଏଇଭଳିଆ ଭାବରେ ଆପଣ ଜାଣିପାରିବେ। ଆଉ ଯଦି ହେଇଛି ତାହେଲେ ଆପଣ କ'ଣ କରିବେ? ତ ଏଠି କ'ଣ କରିବେ, ଆଉ ଗୋଟେ କଲ୍ କରିବା। କଲ୍ ଉପରେ ଟଚ୍ କରିବା, #002# ଲେଖିକି କଲ୍ କରିଦେବେ। କଲ୍ କରିଦେଇ ସାରିଲା ପରେ ଯଦି ଆପଣଙ୍କର ହେଇଥିବ ସେଟା କ୍ୟାନସଲ୍ ହେଇଯିବ। Call in the receive one the ଠିକ୍ ଅଛି, ଏ ଆମର କ୍ୟାନସଲ୍ ହେଇଯିବ। ଏଇଭଳି ଭାବରେ ଆପଣ ଆପଣ ମୋବାଇଲକୁ ସେଭ୍ କରିପାରିବେ, ଆପଣ ଫୋନକୁ ସେଭ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଦବାଇ ଦେବେ। ଯେତେବେଳେ ଯେଉଁ ସାରା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।